ବେକକୁ ପନିକିରେ ଖଣ୍ଡ ଖଣ୍ଡ କରିଦେଲା ବୋହୂ। କାନ୍ଦି କାନ୍ଦି ଦୌଡୁଥିଲା ଶାଶୁ, ପନିକି ଧରି ଗୋଡ଼ାଉଥିଲା ବୋହୂ। ଧାରୁଆ ପନିକି ଧରି ଶାଶୁର ବେକକୁ ଚୋଟ ଉପରେ ଚୋଟ ମାରିଲା। ଚିତ୍କାର କରୁଥିଲା ଶାଶୁ, ଠୋ ଠୋ ହୋଇ ହସୁଥିଲା ବୋହୂ। ରକ୍ତରେ ଭିଜିଥାଏ ଘର ଚଟାଣ, ଡରରେ ପାଖକୁ ଆସୁନଥାନ୍ତି ଲୋକେ। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସାମାନ୍ୟ କଳହ ଆଉ ରାଗ ଯେ କେତେ ଭୟଙ୍କର କରିଦେଇପାରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ମୁଣ୍ଡ ଗରମ କଲେ ଶାଶୁ, ଆଉ ରାଗକୁ ସମ୍ଭାଳି ନପାରି ଶେଷରେ ଘରର ବୋହୂ ସାଜିଲା ଶୈତାନ। ପରିବାର ସମସ୍ତ ସୀମା ପାର କରି ହାତରେ ଧରିଲା ପନିକି ଆଉ ଶାଶୁର ବେକକୁ ଚୋଟ ଉପରେ ଚୋଟ ମାରିଲା। ପରିବାରର ତିକ୍ତତା ଝଗଡ଼ାରୁ ସୃଷ୍ଟି ହୋଇଥିବା ଏ ରାଗ ଶେଷରେ ଏକ ରକ୍ତାକ୍ତ ସଂଘର୍ଷର ରୂପ ନେଇଛି। ଶାଶୁକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ବୋହୂକୁ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘଟା ଗାଁରୁ। ଅର୍ଥକୁ କେନ୍ଦ୍ର କରି ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ଅଭିଯୋଗ ଅନୁସାରେ ବୋହୂ ଶିବାନୀକୁ ନେଇ ପରିବାର ଭିତରେ ଅନେକ ଥର ଝଗଡ଼ା ହୋଇଛି, ଯାହାକୁ ନେଇ ଗତକାଲି ଶାଶୁ ଘରେ ଏକୁଟିଆ ଥିବାବେଳେ କୌଣସି ଏକ କଥାକୁ ନେଇ ଉଭୟଙ୍କ ଭିତରେ ବଚସା ପରେ ବୋହୂ ଉତ୍କ୍ଷିପ୍ତ ହୋଇ ତାଙ୍କ ଶାଶୁକୁ ଏକ ପନିକିରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ଶାଶୁ ଗୁରୁତର ହୋଇ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ସେଠାରେ ସେ ଚିକିତ୍ସାଧୀନ ଥିବାବେଳେ ଘଟଣା ସମ୍ପର୍କରେ ଖବର ପାଇ ଭୋଗରାଇ ପୋଲିସ ବୋହୂକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଅର୍ଥ ସମ୍ପର୍କିତ ବିବାଦ, ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟିଥିବା ଜଣାପଡ଼ିଛି ଏବଂ କେଉଁ ପରିସ୍ଥିତିରେ ଘଟଣା ଏତେ ଭୟଙ୍କର ରୂପ ନେଲା, ସେ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି। ପରିବାରର ସଦସ୍ୟ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏ ଘଟଣା ପରେ ପଥରଘଟା ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଦିନକୁ ଦିନ ପାରିବାରିକ କଳହ ହିଂସାର ରୂପ ନେଉଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସେପଟେ ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ଶେଷ ପରେ ପ୍ରକୃତ ଘଟଣା, ଆକ୍ରମଣର ସଠିକ କାରଣ ସ୍ପଷ୍ଟ ହେବ ବୋଲି କହିଛି। ସେ ପର୍ଯ୍ୟନ୍ତ ଅଭିଯୋଗକୁ ଆଧାର କରି ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।